ବୟସ, ଘରେ ରୋଗିଣା ସ୍ୱାମୀ, ସରକାରୀ ସୁବିଧା କହିଲେ ସମୁଦ୍ରକୁ ଶଙ୍ଖେ ପରି। ଏପରି ସ୍ଥଳେ ବଞ୍ଚିବା ପାଇଁ ଦିନରାତି ସଂଘର୍ଷ କରିବାକୁ ପଡୁଛି। କେତେବେଳେ ରୋଗିଣା ବୃଦ୍ଧା ସ୍ୱାମୀଙ୍କୁ ଖାଇବାକୁ ଦେଇ ଉପାସରେ ମଧ୍ୟ ଶୋଇବାକୁ ପଡ଼ିଥାଏ ବୃଦ୍ଧା ସ୍ତ୍ରୀଙ୍କୁ, ତ କେତେବେଳେ ଭିକ୍ଷାବୃତ୍ତି ବି ଆପଣେଇବାକୁ ପଡ଼ିଥାଏ ବଞ୍ଚିବା ପାଇଁ।
ଏଇଟା ଅନ୍ୟ ଲୋକର ଘର, ଆମର ଘର ଦିଛେ।
ପରିଣତ ବୟସରେ ଅସହାୟ ଜୀବନ ବିତାଉଛନ୍ତି ବୃଦ୍ଧ ଦମ୍ପତି। ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଖଣ୍ଡେ ଘର, ନା ଚଳିବା ପାଇଁ ପାଖରେ ଅଛି ସମ୍ବଳ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଖୁଣ୍ଟ ସମଲାଇ ପଞ୍ଚାୟତ ଦଲପଲ୍ଲୀ ଗାଁର ମକରଧ୍ୱଜ ବର୍ଗେ ଓ ସ୍ତ୍ରୀ ସୁମିତ୍ରା ବର୍ଗେ। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଦୀର୍ଘ 50 ବର୍ଷ ହେଲା ଏଠାରେ ବସବାସ କରିଆସୁଛନ୍ତି। ହେଲେ ଏଯାଏଁ ନିଜସ୍ୱ ଘର ଖଣ୍ଡେ ନାହିଁ। ଶେଷରେ ଗାଁର ଜଣେ ସହୃଦୟ ବ୍ୟକ୍ତି ରହିବା ପାଇଁ ଏହି ଘରଟି ଯୋଗାଇ ଦେଇଛନ୍ତି।
ସରକାରୀ ସୁବିଧା ବୋଲେ ଟଙ୍କା 500-500 ଦୁଇ ଲୋକ ପାଏସୁଁ, 1000, ଆରୁ ଚାଉଲ୍ 10 କେଜି ପାଏସୁଁ। ଚାଉଲ୍ 10 କେଜି ଯାହା ଦିନ ଖାଏସୁଁ ଖାଏସୁଁ, ସରିଗଲେ ମାଗିଗଲେ ଖାଏସୁଁ। ଆରୁ ପତା ପଇସା ବୁଢ଼ା ଦେହରେ ଲଗାସି, ବେମାର ପଡ଼ିଛନ୍ ଯେ।
ତାଙ୍କର୍ ପିଲା ଛୁଆ ନାଇଁନ କି ତାଙ୍କର୍ ନିଜସ୍ୱ ଘର ବୋଲବାଟା ନାଇଁନ। ଆମର୍ ଭାଇ ଭିତରେ ଜଣେ ଘର ଖୋଲାରେ ଦେଇଛନ୍ ଯେ ସେ ସେଦିନ ରହୁଛନ୍।
ମକରଧ୍ୱଜ ଆଗରୁ ସେ ଖୋଲାରେ ରହୁଥିଲେ ସାମ୍ନା ରୋଡ଼ ପଏଣ୍ଟର। ସେ ଘରର ଭାଙ୍ଗି ଟୁଟି ଯାଉଥିଲା। ତାର ଅବସ୍ଥା ଦେଖିକିରି, ପାଣି ପୁଣା ଗଲି, ତାର ଅବସ୍ଥା ଦେଖିକିରି ବୁଢ଼ା ବୁଢ଼ୀ ମରିଯିବେ ବୋଲିକିରି ମୁଇଁ ଏଇଟା ଘରଟେ ଖାଲି ପଡ଼ିଥିଲା, ତାକୁ ଡାକି ଆଣି ରହ ବୋଲି କହିଲି। ଆଉ ଏମାନଙ୍କୁ କିଛି ଗଭର୍ଣ୍ଣମେଣ୍ଟ ସୁବିଧାଟେ କର୍ତ୍ତା ବେଲେ ଭଲ ହେତା, କାରଣ ଏମାନଙ୍କର ଅବସ୍ଥା ବହୁତ ଖରାପ ଦୃଷ୍ଟି ଅଛି। ଆର୍ ମୁଁ କେତେ ସବୁଦିନ କେନ୍ତାରେ ଦେଇପାରମି? ଆପଣ ଗଭର୍ଣ୍ଣମେଣ୍ଟ କିଛି ସୁବିଧା କରନ୍ତୁ ତାର ଲାଗି ଯେ ଘରଟେ ବେଲେ ଭଲ ହେବା।
ସନ୍ତାନ ସନ୍ତତି ନଥିବା ବେଳେ ଦୁଇ ଜଣ ମୂଲ ଲାଗି ଦୁଃଖେ ସୁଖେ ଚଳିଯାଉଥିଲେ। ଏବେ ମକରଧ୍ୱଜ ରୋଗାକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଆଉ ମିଳୁଥିବା ଭତ୍ତା ଟଙ୍କା ମକରଧ୍ୱଜଙ୍କ ଔଷଧରେ ଖର୍ଚ୍ଚ ହୋଇଯାଉଛି। କେବଳ 10 କିଲୋ ଚାଉଳରେ ସଂଘର୍ଷ କରିବାକୁ ପଡୁଛି। ଏସ୍ଏସ୍ସି ଲିଷ୍ଟରେ ନାଁ ନଥିବାରୁ ଘରଟିଏ ମିଳୁନାହିଁ। ଏହି ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଅନ୍ତର୍ଦୟ ଯୋଜନାରେ ସାମିଲ କରି ଆବାସ ଯୋଜନାରେ ସାମିଲ କରିବା ପାଇଁ ଜନସାଧାରଣରେ ଦାବି ହେଉଛି।
ମୁଇଁ ୱାର୍ଡ଼ ମେମ୍ବର ଥିଲାବେଳେ ତାଙ୍କର ପରିସ୍ଥିତି ଟିକେ ଭଲ୍ ଥିଲା। ଏବେ ବର୍ତ୍ତମାନ ପରିସ୍ଥିତି ବହୁତ ଖରାପ ହେ। ଟୋଟାଲ ଏକା କାମ ଧାମ କରିନି ବା ଟୋଟାଲ ନି। 10 କେଜି ଚାଉଳ ପଛନ୍, ସେ 10 କେଜି ଚାଉଳ ବି ତାହାକେ ନାଇଁ ହେବାର୍। ହେଥିର୍ଲାଗି ମୋର୍ ରିକମେଣ୍ଡ କରୁଛୁଁ ଯେ ଅନ୍ତର୍ଦୟ କାଟେ ହଉ ଆମର୍ ମକରଧ୍ୱଜ ବର୍ଗେ ଲାଗି।
ମୋର୍ ଜାଣତେ ସେ ଆଗରୁ କାମ ଧାମ କରି କରି ଚଲୁଥିଲେ। ଏବେ ସେ ତାଙ୍କ ରୋଗଗ୍ରସ୍ତ ହେବାରୁ ସେ ଏବେ ଶଯ୍ୟାଶାୟୀ ହେଇକରି ଅଛନ୍। ଆମର ବିଡ଼ିଓ ମହାଶୟ, ସବ୍ କଲେକ୍ଟର ମହାଶୟ କହିକରି ତାଙ୍କୁ ଅନ୍ତୋଦୟ କରବାର୍ ଲାଗି ପ୍ରୟାସ କରିମୁ।
ମକରଧ୍ୱଜ ବର୍ଗକେ ମୁଇଁ ଜାଣିଛେଁ, ସେମାନେ ବହୁତ ଅସୁବିଧାରେ ଚଲୁଛନ୍। ସେମାନଙ୍କର୍ ଲାଗି ତାର୍ମାନେ ଅନ୍ତୋଦୟ କାର୍ଡ଼ ଗୁଟେ ହେବାର୍ କଥା, ଗୁଟେ ଘର ହେବାର୍ କଥା ତାକର୍ ଲାଗି। ଆରୁ ବ୍ଲକରେ ମୁଇଁ ଅନୁରୋଧ କର୍ମି ବିଡ଼ିଓଙ୍କୁ ଘର ଆରୁ ଅନ୍ତୋଦୟ କରବାର୍ ଲାଗି।
ଅସହାୟ ପରିବାରର ଦୁଃଖ ଜାଣିବା ପରେ ପାଟନାଗଡ଼ ଉପଜିଲ୍ଲାପାଳ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ ମଧ୍ୟ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା କେବେ ତାଙ୍କର ପ୍ରତିଶ୍ରୁତି ପାଳନ କରୁଛନ୍ତି ଉପଜିଲ୍ଲାପାଳ। ପାଟନାଗଡ଼ରୁ ସୁଧାକର ଦାସ, କଳିଙ୍ଗ ଟିଭି।